ଘଷିପୁରା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପୂର୍ବତନ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କଅଁର ମହୋଦୟ ଏବଂ ମୋର ବାମ ପଟରେ ଅଛନ୍ତି ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କେଉଁଝର ଜିଲ୍ଲା ଅଞ୍ଚଳର ଯଜ୍ଞପ୍ରସାଦ ସାହୁ। କେଉଁଝର ଜିଲ୍ଲା ଘଷିପୁରା ନିର୍ବାଚନ ମଣ୍ଡଳୀ ପ୍ରସଙ୍ଗରେ ଆଜିର ସାମ୍ବାଦିକ ସମ୍ମିଳନୀ। ଘଷିପୁରା ନିର୍ବାଚନ ମଣ୍ଡଳୀ କେଉଁଝର ଜିଲ୍ଲାର ଇଏ ପାଖାପାଖି 35ରୁ 40 ଶତକଡ଼ା ଆଦିବାସୀ ଜନସାଧାରଣ, ଏକ ଭଲ ଏବଂ ଶାନ୍ତ ସରଳ ଏବଂ କୃଷି ଉପରେ ନିର୍ଭର କରୁଥିବା ଅଞ୍ଚଳ। ବିଗତ 20 ବର୍ଷରେ ବିଜୁ ଜନତା ଦଳ ଶାସନରେ ଘଷିପୁରା ନିର୍ବାଚନ ମଣ୍ଡଳୀର ଅଞ୍ଚଳ ଆଉ ସେ ଶାନ୍ତ ସରଳ ହୋଇକି ନାହିଁ, ଏକ ଅପରାଧ ପ୍ରବଣ ପାଲଟିଛି। ବିଧାୟକ ବଦ୍ରିବାବୁ ଯିଏ ଅତୀତରେ ରାଜ୍ୟରେ ବି ମନ୍ତ୍ରୀ ହେଇଛନ୍ତି, ସେଠି ଧୃତରାଷ୍ଟ୍ର ସାଜିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ପିଲାମାନେ ଇଏ ଦୁର୍ଯ୍ୟୋଧନ ଶାସନ ସେଠି ଚଳେଇଛନ୍ତି, ଯେଉଁଥିପାଇଁ କି ଆଜି ଘଷିପୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ କେହି ଯଦି ଅନ୍ୟାୟ ବିରୁଦ୍ଧରେ ବା ତାଙ୍କର ଦୁର୍ନୀତି ବିରୁଦ୍ଧରେ ବା ତାଙ୍କର କେଉଁଠି ପିସି କାରବାର ବାଲି ବେଆଇନ ବାଲି ଉଠାଣ ହେଉ ବା ବେଆଇନ କାର୍ଯ୍ୟ ହେଉ ବା କୌଣସି ରାସ୍ତାଘାଟ ଏ କାର୍ଯ୍ୟକ୍ରମରେ ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ସେ କଥାକୁ ଯିଏ ସ୍ୱର ଉତ୍ତୋଳନ କଲେ, ପ୍ରତିବାଦ କଲେ, ମୁଣ୍ଡ ତା ପ୍ରତିବଦଳରେ ମୁଣ୍ଡ ଦେବାକୁ ପଡ଼ୁଛି ଘଷିପୁରା ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖିବେ ଗତ 20 ବର୍ଷ ଭିତରେ 10ରୁ ଉର୍ଦ୍ଧ୍ୱ ଏବଂ ରାଜନୈତିକ ହତ୍ୟା ଘଟିଛି ଏବଂ ଏବେ ନଗଦରେ ମଧ୍ୟ 2022 ମାର୍ଚ୍ଚ 22ରେ ଏକ ବାଲି ଘାଟ, ଯେଉଁଟାକି ଶାଳଦେଇ ଗାଁର ଯେଉଁ ବାଲିଘାଟ, ଇଏ ବାଲିଘାଟକୁ କେନ୍ଦ୍ର କରି ଯେତେବେଳେ ସେଠି ବେଆଇନ ବାଲି ଉଠାଣ ହେଲା ଏବଂ ଯେଉଁ ଗାଡ଼ି ଗୁଡ଼ିକ ବାଲି ଉଠେଇଲେ ଗାଁ ମଧ୍ୟରେ ରାସ୍ତାଘାଟର ପରିସ୍ଥିତି ଖରାପ ହେଲା ଏବଂ ଧକ୍କା ହେଲା, ଏ ବିଭିନ୍ନ କଥା ପ୍ରସଙ୍ଗକୁ ନେଇ ଯେହେତୁ ବେଆଇନ ବାଲି ଉଠାଣ ହେଉଥିଲା, ସେତେବେଳେ ଗାଁ ଲୋକମାନେ ମେଳି କରିକିରି ମହିଳା ପୁରୁଷ ସମସ୍ତେ ଏ କଥାକୁ ପ୍ରତିବାଦ କରିଛନ୍ତି। ପ୍ରଶାସନ ଆଗରେ ପ୍ରତିବାଦ କଲା ପରେ ମଧ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ହେଉ ବା ତହସିଲ ପ୍ରଶାସନ ହେଉ, ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଦେଖା ନାହିଁ ଏବଂ ସେମାନେ ଗଲେ ନାହିଁ, ଲୋକଙ୍କର ସମସ୍ୟାକୁ ବୁଝିଲେ ନାହିଁ। ଯାହାଫଳରେ କି ଲୋକମାନେ ଯେତେବେଳେ ପ୍ରତିବାଦ କଲେ, ଏ କଥାକୁ କାଉଣ୍ଟର ଆଟାକ୍ କରିବା ପାଇଁ ଯାଇ ଦଳବଦ୍ଧ ଭାବରେ ବିଧାୟକ ବଦ୍ରି ପାତ୍ରଙ୍କର ପୁଅ ଦେବାଶିଷ ପାତ୍ରଙ୍କ ଇଙ୍ଗିତରେ ଏବଂ ତାଙ୍କ ନେତୃତ୍ୱରେ ସେ ପଛରେ ରହିକିରି ଯେଉଁ ସେଠାକାର ଘଷିପୁରା ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ସ୍ୱାମୀ ବାବନ ସାହୁ, ଯିଏ ମଦନ ମୋହନ ସାହୁ, ତାଙ୍କ ଡାକନାଁ ବାବନ ସାହୁ, ଦଳ ବଳ ଧରିକିରି ସେଠି ପହଞ୍ଚିଲେ ଏବଂ ଗ୍ରାମବାସୀଙ୍କ ଉପରେ ନିର୍ମମ ଅତ୍ୟାଚାର ଏବଂ ଆଟାକ୍ କଲେ। ଶେଷରେ ଜଣେ ମହିଳା ଯିଏକି ମଲ୍ଲି ଜେନା, ମଲ୍ଲି ଜେନାଙ୍କ ଗୋଡ଼କୁ ଏବଂ ତାଙ୍କ ଶରୀରକୁ ହାଣି ଦିଆଗଲା। ଇଏ 22 ତାରିଖ ଘଟଣା ଏବଂ ଶେଷରେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନେଇକରି ଆସିଲା ପରେ 28 ତାରିଖ ଦିନ ସେ ପ୍ରାଣତ୍ୟାଗ କଲେ। ଦୁର୍ଭାଗ୍ୟର କଥା, ଏତେ ବଡ଼ ଘଟଣା ପରେ ମଧ୍ୟ ଯେତେବେଳେ ତାଙ୍କ ମାନେ ଦଫା ସେମାନେ ଲଗେଇଥିଲେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, 294, 452, 354, 354 ବି, 323, 324, 506, 302 ଦଫା ଲଗେଇ ନଥିଲେ। 29 ତାରିଖ ଦିନ ପୃଥ୍ୱୀରାଜ କଅଁରଙ୍କ ନେତୃତ୍ୱରେ ଏଠି ଆମର ଯଜ୍ଞପ୍ରସାଦ ସାହୁ, ଅନ୍ୟାନ୍ୟ ବନ୍ଧୁମାନେ ସେ ଅଞ୍ଚଳର ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛନ୍ତି, ଏ କଥାକୁ ନେଇକରି କେଉଁଝର ଏସ୍ପିଙ୍କ ପାଖରେ ପହଞ୍ଚିଲେ।
କେଉଁଝର ଏସ୍ପିଙ୍କ ପାଖରେ ପହଞ୍ଚିଲା ପରେ ସେଠି ତାଙ୍କ ପାଖରେ ମେମୋରାଣ୍ଡମ୍ ଦେଇକି ତାଙ୍କୁ ଗୁହାରି କଲା ପରେ ପରବର୍ତ୍ତୀ ସମୟରେ କେଉଁଝର ଏସ୍ପି ଆସିଥିଲେ ବୋଲି ସୂଚନା ମିଳୁଛି ଏବଂ 1 ତାରିଖ ଦିନ 302 ଦଫା ଲାଗିଲା।